ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, this is your Abhishek and welcome କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ। ଫ୍ରେଣ୍ଡସ୍, ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲର ଦର। ଘରୁ ପଦାକୁ ଗୋଡ଼ ନୁହେଁ, ଗାଡ଼ି କାଢ଼ିଲେ ଚିନ୍ତାରେ ଘାରୁଛି ପେଟ୍ରୋଲ ଦରର କଥା। ଆଜ୍ଞା, ତାଠୁ ବେଶୀ ଟେନସନ୍ ଦେଉଛି ପେଟ୍ରୋଲ ପମ୍ପରେ ଯେତେବେଳେ ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ। ତେଣୁ ଏସବୁର କମ୍ପ୍ଲିଟ୍ ସଲ୍ୟୁସନ୍ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଇଭି ୱାର୍ଲଡ କଟକରେ ଆଣ୍ଡ ଆପଣଙ୍କୁ ଦେଖେଇବୁ different model, different design and vast collection of electric vehicles. ଚାଲନ୍ତୁ ଯିବା ଭିତରକୁ, ଆପଣ ବି ଦେଖିବେ, ଆମେ ବି ଦେଖେଇବୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ୱାଇଡ୍ ରେଞ୍ଜ ଅଫ୍ କଲେକ୍ସନ୍ର ଡିଫରେଣ୍ଟ ଲୁକ୍, ଡିଫରେଣ୍ଟ ମଡ଼େଲ୍ ଆଉ ପୁରା ଟ୍ରେଣ୍ଡି ଡିଜାଇନ୍ର ବାଇକ୍ସ। ଆଉ ତେବେ ଚାଲନ୍ତୁ, ଆମ ପାଖରେ ଅଛନ୍ତି ଓନର୍ ଅଫ୍ ଇଭି ୱାର୍ଲଡ, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
Hello, good evening sir.
Sir, actually ଇଭି ୱାର୍ଲଡ ଏମିତି ଗୋଟେ ଟଚି ନେମ୍ ଅଛି, ଆଉ କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା, କେମିତି ଏଇ ସବୁ ନେମ୍ ରହିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ଲାଷ୍ଟ 2 ଇୟର୍ସ ବିଫୋର୍ ଆମେ ଷ୍ଟାର୍ଟ କରିଥିଲୁ, ଲାଷ୍ଟ ଇୟର୍ 18th of October 2020ରେ। And ଏଇଟା ଆମର ଯେଉଁ ବ୍ରାଣ୍ଡ ଅଛି, the name of the company is Pure EV. ଏଇଟା IIT ହାଇଦ୍ରାବାଦର ଷ୍ଟାର୍ଟଅପ୍ ଅଛି। ଆଙ୍କର ଏକ୍ସପର୍ଟିଜ୍ ଅଛି ବ୍ୟାଟେରୀରେ, ଲିଥିୟମ୍ ଆୟନ୍ ବ୍ୟାଟେରୀର ଆଙ୍କର ନିଜର ପେଟେଣ୍ଟସ୍ ଅଛି। ଆଣ୍ଡ ରାଇଟ୍ ନାଉ ଯେଉଁ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛି ଆମର ଯେଉଁ AIS 156 certification regarding the battery norms, ସେ ସର୍ଟିଫିକେସନ୍ ଖାଲି ଆମର ପିଓର ଇଭି ପାଖରେ ହିଁ ଅଛି, ଅନ୍ୟ କୌଣସି ବ୍ରାଣ୍ଡ ପାଖରେ ଏପର୍ଯ୍ୟନ୍ତ ନାହିଁ। ତ ଆଙ୍କର ସବୁଠୁ ମେନ୍ ଜିନିଷ ହେଉଛି ଆଙ୍କ ବ୍ୟାଟେରୀ ନିଜର। ତ ଆଙ୍କର ଜିନିଷର ମାଇଲେଜ୍ ଭଲ ଆସିବ, କ୍ୱାଲିଟି ଭଲ ରହୁଛି। ଏମାନେ ମାନେ ତାଙ୍କର 70% ଲୋକାଲାଇଜେସନ୍ ଅଛି, ଇଣ୍ଡିଆନ୍ ପ୍ରଡ଼କ୍ଟ ଅଛି। ଆଣ୍ଡ ଆଙ୍କର ମାଇଲେଜ୍ ଭଲ, ସର୍ଭିସ୍ ବହୁତ ଭଲ, ପ୍ରପର୍ ସ୍ପେୟାର ପାର୍ଟସ୍ ଆପଣଙ୍କୁ ମିଳିବ, ଯେଉଁଟାକି ବାକି ଇଭି ବ୍ରାଣ୍ଡସରେ ଆପଣ ଏତେ ଦେଖିବାକୁ ପାଇବେନି। ଆଙ୍କ ସର୍ଭିସ୍ ଉପରେ ବହୁତ ଫୋକସ୍ କମ୍ପାନୀର। ତ ସେମାନେ ସର୍ଭିସ୍ ଉପରେ ବହୁତ ଭଲ ଫୋକସ୍ ଦିଅନ୍ତି, ପ୍ରପର୍ କଷ୍ଟମର କେୟାର ନିଅନ୍ତି, କଷ୍ଟମର୍ସକୁ ପ୍ରପର୍ ସର୍ଭିସ୍ ଦିଅନ୍ତି।
ତେବେ ସାର୍, କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ବାଇକ୍ ଆଉ ସ୍କୁଟି ସବୁ ଆଭେଲ୍ ହେଇପାରୁଛି ଆପଣଙ୍କ ସୋରୁମ୍ରେ?
ଆମର ଚାରିଟା ମଡ଼େଲ୍ ରହୁଛି। ଲୋ ସ୍ପିଡ଼ରେ ଦୁଇଟା ରହୁଛି ଆଣ୍ଡ ହାଇ ସ୍ପିଡ଼ରେ ଦୁଇଟା ରହୁଛି। ଆଣ୍ଡ ଅବିକା ନୂଆ ଆମେ ବାଇକ୍ ଲଞ୍ଚ କରିଛୁ, ଯେଉଁଟାକି ଇଟ୍ରିସ୍ 350। ସେଇଟା ଅବିକା ଲେଟେଷ୍ଟ ଲଞ୍ଚ ଅଛି ଆମ କମ୍ପାନୀର। ଏଇଟା ଗୋଟେ ୟୁନିକ୍ ବାଇକ୍ ଲଞ୍ଚ କରିଛି କମ୍ପାନୀ, ଯେଉଁଟାକି ଅନ୍ୟ କୌଣସି ବ୍ରାଣ୍ଡସରେ ଏଇ ମଡ଼େଲର ଏଇ ବେନିଫିଟ୍ର ନାହିଁ। ଆଙ୍କର ଏଇଟା 3.5 କିଲୋ ୱାଟ୍ର ବ୍ୟାଟେରୀ ରହୁଛି ଆଣ୍ଡ 3 କିଲୋ ୱାଟ୍ ମୋଟର ରହୁଛି। ଆଙ୍କ battery is AIS 146 certified. ତ ଆଙ୍କର ମାଇଲେଜ୍ ବି ବହୁତ ଭଲ ଆସୁଛି, 140ରୁ 150 କିଲୋମିଟର ରେଞ୍ଜ ଆସୁଛି। ଆଣ୍ଡ ପ୍ରାଇସିଂ ବି ବହୁତ କମ୍ପିଟେଟିଭ୍ ରଖିଛି କମ୍ପାନୀ, ଯେଉଁଟାକି ଆମର 1,54,999 ex showroom ଆସୁଛି।
ତେବେ ଯଦି କୌଣସି କମ୍ପ୍ଲେନ୍ ଆସିଲା କଷ୍ଟମର ପାଖରୁ, ତାକୁ କେମିତି ସର୍ଭିସ୍ ଦିଏ ଇଭି ୱାର୍ଲଡ?
ଆମେ ଇମିଡ଼ିଏଟଲି ସର୍ଭିସ୍ ଦେଉଛୁ, ଲେଟ୍ ଇଟ୍ ବି ମୋଟର ହଉ କି ବ୍ୟାଟେରୀ ହଉ, ଏନି ଇସ୍ୟୁ, ଯାହା ବି ଇସ୍ୟୁ କିଛି କମ୍ପାନୀ କଷ୍ଟମର ଫେସ୍ କଲା, ଆମ ପାଖେ ବ୍ୟାକଅପ୍ ପାଇଁ ସବୁ ଜିନିଷ ରହୁଛି ରେଡ଼ି। ଆମେ ଇମିଡ଼ିଏଟଲି, ଆମ ଟେକ୍ନିସିଆନ୍ସ ମାନେ ସଦାବେଳେ ରେଡ଼ି ରହୁଛନ୍ତି। ସେମାନେ କିଛି ବି ରୋଡ଼ ଆସିଷ୍ଟାନ୍ସ ଦରକାର ପଡ଼ିଲେ ଇମିଡ଼ିଏଟଲି ଯାଇକି ତାଙ୍କୁ ଆସିଷ୍ଟ କରୁଛନ୍ତି। କିଛି ବି ଅସୁବିଧା ହେଲେ, ଯାହା ବି ଜିନିଷ ଦରକାର, ଆମ ପାଖେ ସବୁ ରେଡ଼ି ରହୁଛି, ଆମେ ତାଙ୍କୁ ଇମିଡ଼ିଏଟଲି ରିପ୍ଲେସମେଣ୍ଟ ଦେଉଛୁ। ଆଟ୍ ପିଓର ଇଭି ଆମ କଷ୍ଟମର୍ସକୁ ବହୁତ କେୟାର ନେଉ। ତାଙ୍କୁ ସର୍ଭିସ୍ ରିଲେଟେଡ଼ ଆଉ ସ୍ପେୟାର ପାର୍ଟସ୍ ରିଲେଟେଡ଼ କି ଭେହିକଲ୍ ଇସ୍ୟୁ ରିଲେଟେଡ଼ କିଛି ବି ଇସ୍ୟୁ ଆସିବନି। ତାଙ୍କୁ ଯେତେ ବି ଇସ୍ୟୁ ଆସୁଛି, ଆମେ ଇମିଡ଼ିଏଟଲି ସର୍ଭିସ୍ ଦେଉଛୁ, ଯେଉଁଟାକି ବାକି ବ୍ରାଞ୍ଚ ସେମାନେ ମାସେ, 15 ଦିନ, 20 ଦିନ ନେଉଛନ୍ତି ତାଙ୍କୁ ରିସଲ୍ଭ କରିବା ପାଇଁ, ବଟ୍ ଆମ ପାଖରେ ଆପଣ ଇମିଡ଼ିଏଟଲି ସର୍ଭିସ୍ ପାଇବେ।
ତ ଫ୍ୟୁଚର ପ୍ଲାନିଂ ଆଗକୁ କ'ଣ ଅଛି?
ଫ୍ୟୁଚର ସାର୍, ଆମେ ପ୍ଲାନ୍ କରୁଛୁ ଗୋଟେ ବହୁତ ଭଲ ସର୍ଭିସ୍ ସେଣ୍ଟର, ଆଉ ଗୋଟେ ବଡ଼ ସର୍ଭିସ୍ ସେଣ୍ଟର କଷ୍ଟମର୍ସ ପାଇଁ ବନେଇବୁ, ଯେଉଁଠିକି କଷ୍ଟମର୍ସ ଆସିକି ବହୁତ ଭଲ ସର୍ଭିସ୍, ଆହୁରି ଏକ୍ସେଲେଣ୍ଟ ସର୍ଭିସ୍ ଆଭେଲ୍ କରିପାରିବେ।
ବର୍ତ୍ତମାନ ମୋ ପାଖରେ ସାହିଲ ଭାଇ ଅଛନ୍ତି ଇଭି ୱାର୍ଲଡର ଏବଂ ସେ ବର୍ତ୍ତମାନ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ। ଏଇ ଯେଉଁ ମଡ଼େଲ, ପ୍ରାଇସ୍, କିମି, ଯାହା ଯାହା ଆପଣଙ୍କ ମନରେ ପ୍ରଶ୍ନ ଅଛି, ସେ ସବୁର ଉତ୍ତର ଆପଣ ପାଇବେ ସାହିଲ ଭାଇଙ୍କ ପାଖରୁ। ଏ ବାଇକ୍ର ମଡ଼େଲ କ'ଣ?
ମଡ଼େଲ ନାଁ ହେଉଛି ସାର୍ ଇଟ୍ରିସ୍ 350।
ଆଚ୍ଛା, ଏହାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ହେଉଛି 1,67,000।
ଆଚ୍ଛା, ଚାର୍ଜିଂ କେତେ ସମୟ କରିବା ପାଇଁ ପଡ଼ିବ?
ଚାର୍ଜିଂ ଟାଇମ୍ ହେଉଛି 5 ଆୱାର୍ସ, 5 ଘଣ୍ଟା।
କେତେ କିଲୋମିଟର ଯାଇପାରିବ 5 ଘଣ୍ଟା ଚାର୍ଜିଂ?
5 ଘଣ୍ଟା ଚାର୍ଜ କଲେ 140 to 150 kilometer ଆରାମସେ ରନ୍ କରିପାରିବେ।
ଅଜୟ ଭାଇ, ଆପଣ ଆସିଛନ୍ତି ସେକେଣ୍ଡ ଟାଇମ୍ ଏଇ ସୋରୁମ୍କୁ। କାହିଁକି ସେକେଣ୍ଡ ଟାଇମ୍ ଆଉ ଥରେ ଆସିଲେ ସୋରୁମ୍କୁ ଗାଡ଼ି ନେବା ପାଇଁ?
ଏମିତି ନା ମୋତେ ବହୁତ ସର୍ଭିସ୍ ପିଓର କମ୍ପାନୀର ଗୋଟେ ଗାଡ଼ି ଅଛି, ଯେଉଁଥିକି ଆମେ ପିଓର କମ୍ପାନୀର ନେଲା ପରେ ବହୁତ ସାଟିସ୍ଫାଏ ଲାଗୁଛି ସେ। ଆଉ ତାପରେ ବି ଓଡ଼ିଶାରେ ବି ଅଛି ଇଭି ୱାର୍ଲଡ। ଲୋକାଲ ହେଉଛି, କଟକରେ ମୁଁ ରହୁଛି, କଟକରୁ ଏ ଗାଡ଼ି ନେଇଛି, ଯେଉଁଥିକି ମୋତେ ସାଟିସ୍ଫାଏ ଲାଗୁଛି ଗାଡ଼ି ନେଲା ପରେ।
ପ୍ରଥମେ କେଉଁ ମଡ଼େଲର ଗାଡ଼ି ନେଇଥିଲେ?
ଫାର୍ଷ୍ଟ ନେଲି ମୁଁ ଇ ପ୍ଲୁଟୋ 7G ଗାଡ଼ି।
ଆଜି କେଉଁ ମଡ଼େଲର ଗାଡ଼ି ନେବା ପାଇଁ ଆସିଛନ୍ତି?
ଆଜି ଆସିଛି, ବଟ୍ ଏବେ ଲଞ୍ଚ କରୁଛନ୍ତି ଇଟ୍ରିସ୍ 350, ସେ ଉପରେ ମୁଁ ଦେଖିବା ପାଇଁ ଆସିଛି। ବଟ୍ ସୋରୁମ୍ ତରଫରୁ ବି କଲ୍ ଯାଇଥିଲା, ଆପଣ ଲଞ୍ଚ ନେବା ପାଇଁ ଇଣ୍ଟରେଷ୍ଟ ଥିଲେ, ମୁଁ ବି କହିଛି ଇଣ୍ଟରେଷ୍ଟ ଅଛି, ଇଟ୍ରିସ୍ 350 ନେବା ପାଇଁ ଆସିଛି। ବଟ୍ ଏବେ ଆସିଛି ଇଟ୍ରିସ୍ 350 ବି ଲଞ୍ଚ ହେଇଛି। ମୁଁ 7G ନେଲା ପରେ ମୋତେ ସାଟିସ୍ଫାଏ ଲାଗୁଛି ବ୍ୟାଟେରୀ ଉପରେ, ବଟ୍ ଗାଡ଼ି ଉପରେ ବି ବହୁତ ସାଟିସ୍ଫାଏ ଲାଗୁଛି।
ଫ୍ରେଣ୍ଡସ୍, କୁହାଯାଏ there is no religion rather the religion of humanity, there is no service rather the service of motherland. ତେବେ ମାତୃଭୂମିର ସେବା କରିବା କହିଲେ ଆପଣଙ୍କୁ ପ୍ରଥମେ ପରିବେଶର ସୁରକ୍ଷା ପ୍ରତି ଯତ୍ନବାନ ହେବା ଜରୁରୀ। ତେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଇଭି ୱାର୍ଲଡ ଆଣ୍ଡ ଆପଣ ନଏଜ୍ ପଲ୍ୟୁସନ୍ ତା ସହିତ ଏୟାର ପଲ୍ୟୁସନ୍କୁ ମଧ୍ୟ ଦୂରେଇ ଦିଅନ୍ତୁ ଜଣେ ସଚେତନ ନାଗରିକ ହିସାବରେ ଇଲେକ୍ଟ୍ରିକ୍ ଭେହିକିଲ୍ ସାହାଯ୍ୟରେ।